ହ୍ୟାଲୋ, ହାଏ ଏଭ୍ରିୱାନ୍, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସାଙ୍ଗମାନେ, ଯେମିତିକି ଲାଷ୍ଟ ଟାଇମ୍ରେ, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଆଉ କରିଥିଲେ ଗୋଟେ ଡିଜାଇନ୍, ଯେଉଁଟାକି ଆମର ଗୋଟେ କ୍ରିଏଟିଭ୍ ପୋଷ୍ଟର ବନେଇଥିଲେ। ଓକେ, ସୋ ଆଜିର କ୍ଲାସ୍ରେ ଆମେ ଶିଖିବା almost using the same concept of creative poster to multi exposure image, like ଆମେ ମଲ୍ଟିପଲ୍ ଇମେଜକୁ ମିକ୍ସ କରିକି ଗୋଟେ ଇମେଜରେ କେମିତି ତାକୁ ଗୋଟେ ଆମେ ପୋଷ୍ଟର କ୍ରିଏସନ୍ କରିବା, ସେଇଟା ଆଜି ଶିଖିବା। ଆଉ ସାଙ୍ଗମାନେ, ସତରେ ବହୁତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଏଇଟା ଥରେ ପରେ ଯେମିତି ହେଲେ ବି ପ୍ରାକ୍ଟିସ୍ କରିବେ, ବହୁତ ଇଜି ଷ୍ଟେପ୍ସ ଅଛି। ସୋ ଡେରି ନକରି ତାକୁ ଆମେ ଡାଇରେକ୍ଟ ଜମ୍ପ କରିବା ଡିଜାଇନକୁ। ଓକେ, ଫର୍ that ଆମେ ଗୋଟେ କାମ କରିବା, ନ୍ୟୁ ଡକୁମେଣ୍ଟ ନେବା। ନ୍ୟୁ ଡକୁମେଣ୍ଟ ନେଲା ପରେ ମୁଁ ଚାହୁଁଛି କି ଡିଜାଇନଟା ଆମର ଯେମିତିକି 2000 ବାଇ 2000ର ଆସୁ। ଏଇଟା ଏଗେନ୍ ଡିପେଣ୍ଡ, ଆପଣ ଯେକୌଣସି ସାଇଜ୍ ନେଇପାରିବେ, ବଟ୍ ଏଇଟା ମୋର ଆଜି ରିକ୍ୱାରମେଣ୍ଟ ଅଛି, ତ ସେଇ ହିସାବରେ ଏଇଟା ମୁଁ ସ୍କୋୟାରର ଗୋଟେ ନେଉଛି, ପିକ୍ସେଲ୍ 300 କରିକି। ଓକେ, ତ ଯେମିତି ସବୁବେଳେ ଜାଣିଛନ୍ତି ସାଙ୍ଗମାନେ, ଯେତେବେଳେ ବି ଆମେ ଗୋଟେ ଡିଜାଇନ୍ କରିବୁ, ଆମ ପାଖେ ଗୋଟେ ସ୍ମଲ୍ ଇନଫର୍ମେସନ୍ ରହିବା ଦରକାର ଡେଟାର କି ଆମର କଣ୍ଟେଣ୍ଟ କ'ଣ ଆମେ ଦେଉଛୁ। ତ ତା ପାଇଁ ଆମ ଆଜିର ଆମର କଣ୍ଟେଣ୍ଟ ଅଛି ପିସ୍। ହେଲେ ଏଠି ଦେଖନ୍ତୁ, ଏଇଠି ଅଛି ପିସ୍ କହିକି ଲେଖାଯାଇଛି ଗୋଟେ ୱାର୍ଡ଼, ତାର ଏଇଟା ଗୋଟେ ସବ୍ ଟାଇଟଲ୍ ଅଛି। ତାପରେ ଏଇଟା ସମ୍ ସ୍ମଲ୍ ଟ୍ୟାଗ୍ ଲାଇନ୍, ଏଇଟା ଗୋଟେ ହ୍ୟାସଟ୍ୟାଗ୍ ଦିଆଯାଇଛି। ଆକ୍ଚୁଆଲି ଆମେ ଗୋଟେ ପିସ୍ ଉପରେ ଗୋଟେ ଇମେଜ୍ ବନେଇବା ପାଇଁ ଯାଉଛୁ ବର୍ତ୍ତମାନ, ପୋଷ୍ଟର ବନେଇବା ପାଇଁ। ଦେଖନ୍ତୁ କେମିତି ହେଉଛି। Okay, text part is the last part of the design, but ଆମେ ଗୋଟେ ଇମେଜ୍ କ୍ରିଏଟ୍ କରିବା ପୂର୍ବରୁ ଆମକୁ ଗୋଟେ ଫେସ୍ ଦରକାର, ତା ପୂର୍ବରୁ ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର ଆଜ୍ ୟୁଜୁଆଲ୍। ସୋ ତା ପାଇଁ ଆମକୁ ଗୋଟେ ଇମେଜ୍ ଦରକାର। ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ନେଇଛି। ଦେଖନ୍ତୁ, ଏଇ ଇମେଜଟି ମୁଁ ନେଇଛି। ଓକେ, ଏଇ ଇମେଜଟାକୁ ମୁଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବି ଆମ ଡକୁମେଣ୍ଟରେ। ଆଉ ଯେମିତିକି ମୁଁ ସବୁବେଳେ କୁହେ, ଯେତେବେଳେ ଆପଣ ଇମେଜ୍ ନେଉଛନ୍ତି, that should be high definition ହେଲେ ଯାଇକି ଆପଣଙ୍କ ଡିଜାଇନର ଗୋଟେ ଲୁକ୍ ଆଣ୍ଡ ଫିଲ୍ ଆଉ ବହୁତ କ୍ରିସ୍ପନେସଟା ଆସିବ, ଯେଉଁଟାକି ସବୁ କ୍ଷେତ୍ରରେ ଭଲ ତୁମ ଡିଜାଇନ୍ ପର୍ସପେକ୍ଟିଭ୍ ଆଣ୍ଡ ପ୍ରେଜେଣ୍ଟେସନ୍ କରିବା ପାଇଁ। ତ ଏଇଟା ଆମେ ଏତିକି ରଖିବା ଫିଲହାଲ। ଓକେ, ଏଇଟା ଆସିଲା। ତାପରେ ମୁଁ ଚାହୁଁଛି କି ୟାର ଯେଉଁ ଓରିଏଣ୍ଟେସନଟା ନା ରାଇଟ୍ ସାଇଡ଼୍କୁ ୟାର ଫେସ୍ଟା ହଉ, ତ ସେଇ ଯୋଗୁଁ ୟାକୁ ଆମେ ଚେଞ୍ଜ କରିଦେବା। ଟ୍ରାନ୍ସଫର୍ମରେ ଯାଇକି ଫ୍ଲିପ୍ ହରିଜେଣ୍ଟାଲ କରିଦେବା। ଏତିକି ହେଲା। ତାପରେ ଏବେ ମୋର ରିକ୍ୱାରମେଣ୍ଟ ହେଉଛି କି ମୋତେ ବର୍ତ୍ତମାନ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ମୋତେ ସେ ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ। ଓକେ, ତା ପାଇଁ ଆମେ କ'ଣ କରିବା? ସିଲେକ୍ଟ କରିକି ଆମେ ନର୍ମାଲି ଏଇ ଆମର ଏଇ ସିଲେକ୍ସନ୍ ଟୁଲ୍ରେ କଲେ ବି ହେଇଯିବ। ଗୋଟେ ମିନିଟ୍ ରୁହନ୍ତୁ। କିନ୍ତୁ ମୁଁ ଚାହୁଁଛି କି ତାକୁ ଏଥରକ ଟିକେ ଡିଫରେଣ୍ଟ ୱେରେ କ୍ଲିନ୍ କରିବା। ସିଲେକ୍ଟ କରିବା, ସିଲେକ୍ଟକୁ ଯାଇକି ଏଇଟା ଅଛି ଗୋଟେ ଅବଜେକ୍ଟ ସବଜେକ୍ଟ। ସବଜେକ୍ଟ କଲା ମାନେ ଦେଖନ୍ତୁ, ସବଜେକ୍ଟଟା ସିଲେକ୍ସନ୍ ହେଇଯିବ। ସବଜେକ୍ଟ ମାନେ ଆମ ମେନ୍ କ୍ୟାରେକ୍ଟରଟା ସିଲେକ୍ଟ ହେଇଯିବ। ଦେଖନ୍ତୁ, ସିଲେକ୍ଟ ହେଇଗଲା। ତାକୁ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କରିଦେବେ ଆଉ ଯେଉଁ ପଛ ଲେୟରଟାକୁ ଅନହାଇଡ଼ କରିଦେବେ। ଓକେ, ଏବେ ଦେଖନ୍ତୁ, ଆମର ଇମେଜଟି ପୁରା କ୍ଲିନ୍ ସେଟ୍ ହେଇଯାଇଛି। ବଟ୍ ଏବେ ଟିକେ ତାକୁ ରିଆରେଞ୍ଜ କରିବେ ଯେତିକି ଆମକୁ ଦରକାର। ମୁଁ ଚାହୁଁଛି କି ମୋତେ ଏତିକି ହିଁ ଦରକାର, ମୋତେ ଏତିକି ହିଁ ଦରକାର। ଆଉ ବଟମ୍ ପାର୍ଟଟା ବି ଆମେ ଚାହିଁଲେ ଟିକେ ହାଇଡ଼୍ କରିପାରିବା, ଏତିକି ବି ଚଳିବ। It's depend to us, like ଆମେ ତାକୁ କେମିତି ପ୍ରେଜେଣ୍ଟ କରୁଛୁ, ଆମର କନସେପ୍ଟ କ'ଣ ଅଛି। ତ ଦେଖନ୍ତୁ ଆପଣ କେମିତି ହେଉଛି ଗୋଟେ ୱାନ୍ ବାଇ ୱାନ୍। ଓକେ, ତ ଏଗେନ୍ ଯେମିତିକି ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି କି ଏଇଟା ଗୋଟେ ହ୍ୱାଇଟ୍ ଅଛି, ତ ମୋତେ ଏଇଟା ଚେଞ୍ଜ କରିବାର ଅଛି। ତ ଯେମିତି ଲାଷ୍ଟ କ୍ଲାସ୍ରେ ଆମେ ଆଡ଼୍ କରିଥିଲେ ନଏଜ୍, ଗ୍ରେଡ଼ିଏଣ୍ଟ ଆଣ୍ଡ ଅଲ୍, ତ ଆମେ ସେଇ ଟାଇପ୍ର କରିପାରିବା। ବଟ୍ ମୁଁ ଚାହୁଁଛି କି ଆଜି ଆଉ ଟିକେ ଫାଷ୍ଟ ୱେରେ କରିବା। ଡାଇରେକ୍ଟଲି ଗୋଟେ ଲେୟାର, ନ୍ୟୁ ଲେୟାର ନେବା ଆଉ ଉପରେ ଦେଖିପାରୁଛନ୍ତି ଅଲରେଡ଼ି ଗ୍ରେଡ଼ିଏଣ୍ଟ ପଡ଼ିକି ଅଛି। ଆପଣ ଡାଇରେକ୍ଟ ସିଲେକ୍ଟ କରନ୍ତୁ ସେଇ ଲେୟରକୁ। ଦେଖନ୍ତୁ, ଏଇଟା ମୁଁ ତଳକୁ ଟିକେ ନେଇ ଆସିଛି ବ୍ୟାକଗ୍ରାଉଣ୍ଡକୁ। ଦେଖନ୍ତୁ, ଏଇଟା ମ୍ୟାଚ୍ ହେବା ଦରକାର, ଆପଣଙ୍କ ଉପରେ ରହିଲା, ଆଉ କିଛି କ୍ରିଏଟ୍ ହେବା ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଭାବୁଛି କି ଏଇ କଲର୍ଟା ମୋତେ ବର୍ତ୍ତମାନ ଠିକ୍ ହେଉଛି, ବଟ୍ ଷ୍ଟିଲ୍ ଲେଟର୍ ଆମେ ଏଇଟା ବି ଚେଞ୍ଜ କରିପାରିବା ୟୁଜିଂ this controller. Okay, ତ ଆମେ ଇମେଜକୁ ଜମ୍ପ କରିବା। ଯେମିତି ଲାଷ୍ଟ ଟାଇମ୍ ଆମେ ୟୁଜ୍ କରିଥିଲେ କି ଫିଲ୍ଟରରେ ଯାଇକି ଇମେଜ୍ର ଟିକେ ଡିଟେଲିଂ କରିଥିଲେ, ସେଇ ଟାଇପ୍ର again we'll go and select image and କ୍ୟାମେରାର ଫିଲ୍ଟର।
ସିଲେକ୍ଟ କରିବା। ଦେଖନ୍ତୁ, ସିଲେକ୍ଟ କରାଗଲା। ତାପରେ ଏଇ ଜାଗାରେ ଯେମିତିକି ଲାଷ୍ଟ ଟାଇମ୍ ଆମେ କରିଥିଲେ ସାଚୁରେସନ୍ଟାକୁ, ତାକୁ ଟିକେ ବ୍ଲାକିସ୍ କରିଥିଲେ, ଏଗେନ୍ ଆଜି ସେସନ୍ରେ ବି ଆମେ ତାକୁ ଟିକେ ବ୍ଲାକିସ୍ କରିବାକୁ ମୁଁ ଚାହୁଁଛି। ତାକୁ ଟିକେ ବ୍ଲାକିସ୍ କରିବା ଆଉ ତାର ଯେଉଁ ଏଇ ଯେଉଁ ଡ୍ରେସେସ୍ ଥଣ୍ଡା ଟିକେ ଗାଢ଼ା କରିବା, ତାକୁ ଟିକେ ଗାଢ଼ା କରିବା। ଓକେ, ଆଉ କଣ୍ଟ୍ରାଷ୍ଟଟା ଟିକେ ବଢ଼େଇବେ, ଏଇଟା ଆଉ ଟିକେ ଡାର୍କନେସ୍ ଆସିବ। ଏକ୍ସପୋଜର୍ ଦେବା ଦରକାର ନାହିଁ, ଏତିକି ଠିକ୍ ଅଛି। ବଟ୍ ଏଇଟା ଟିକେ ଏଇଟା କଣ୍ଟ୍ରୋଲ କରିବେ, ଠିକ୍ ଅଛି। ବେଶୀ କିଛି ଇଏ କରିବାର ନାହିଁ। ଟେମ୍ପରେଚର୍ ବି ଠିକ୍ଠାକ୍ ଅଛି, ବେଶୀ ଦେଲେ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ମିକ୍ସ ହେଇଯିବ। ଓକେ, ନା ସେଇଟା ହିଁ ଥାଉ। ଓକେ, ଦେଖନ୍ତୁ, ଏବେ ସେ ଇମେଜଟା ଆମର ଟିକେ what to call like black and white ସେଡ଼୍ରେ ଆସିଗଲା। ଠିକ୍ ଅଛି, ଆମର ଏଇଟା ଦରକାର ଅଛି, ରିକ୍ୱାରମେଣ୍ଟ ଅଛି। ବଟ୍ ଏଥିରେ ମେନ୍ ଜିନିଷ ଏବେ କ'ଣ ଆଡ଼୍ କରାହେବ ନା, ମୁଁ କ'ଣ ପ୍ଲାନ୍ କରୁଛି କି ଆମକୁ ଏଠି ମଲ୍ଟିପୁଲ୍ ଇମେଜ୍ ୟୁଜ୍ କରିବାର ଅଛି। ତ ମୁଁ ଚାହୁଁଛି ଯେଉଁ ଆମେ ଇମେଜ୍ ୟୁଜ୍ କରିବା, ତ ତା'ର କିଛି ପାର୍ଟରେ, ମାନେ ଯେଉଁ ବଡ଼ିର ଏଇ ସେସନ୍ଟା ଅଛି, ଦେଖନ୍ତୁ, ଏଇ ପାର୍ଟରେ ଗୋଟେ ଇମେଜ୍ ରଖିବି ଆଉ ଏଇ ପାର୍ଟରେ ଗୋଟେ ଇମେଜ୍ ରଖିବି ଇନସାଇଡ଼୍ ଦ କ୍ୟାରେକ୍ଟର। ଓକେ, ସେଇଟା ହେଲା ଇଣ୍ଟରେଷ୍ଟିଂ। ତ ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଗୋଟେ ଇମେଜ୍ ଆଣିବା ପାଇଁ ପଡ଼ିବ। ତ ମୁଁ ଗୋଟେ ଇମେଜ୍ ଅଲରେଡ଼ି ରଖିଛି। ଦେଖନ୍ତୁ, ଏ ଝିଅଟି ଏଇଟା ଆସିବା, ତାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା। ସରି, ଏଇଠିକି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା। ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ୟାକୁ ଟିକେ ଛୋଟ କରିବା। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲ୍ ସିମ୍ପଲ୍ ଷ୍ଟେପ୍ରେ ନା କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବାହାରିବ। ତାକୁ ଟିକେ ଦେଖିବା ଆମେ କେତିକି ପରସେଣ୍ଟରେ ଆମେ ରଖିବା ପାଇଁ ଚାହୁଁଛୁ। ଅପାସିଟି ଟିକେ କମ୍ କରିକି ଦେଖିବେ। ମୁଁ ଚାହୁଁଛି ଝିଅଟି ଏଇଠୁ ହିଁ ଷ୍ଟାଣ୍ଡ କରୁ। ଟିକେ ଜୁମ୍ ମାରିକି ଦେଖିବେ, ତାର ଏଇଠି ହାତଟା ବି ଦେଖାଯାଉଛି। ଯଦି ମୁଁ ତାକୁ ଏତିକି ରଖିଲି, ତ it's depend your call, like ତୁମେ କେମିତି ଚାହୁଁଛ। ବଟ୍ ମୁଁ ଚାହୁଁଛି କି ତାର ଏତିକି ପରସେଣ୍ଟରେ ହିଁ ଝିଅଟା ଦେଖାଯାଉ, ବେକ ଭିତରେ ହିଁ ଦେଖାଯାଉ। ତାପରେ ଓକେ, ତ ଏଇଟାକୁ 100% କରିଦେବେ, 100% କରିଦେବେ। ଆଉ ଏଇ ଜାଗାରେ ଦେଖନ୍ତୁ, ଗୋଟେ ମିନିଟ୍, ଏଇ ସିଲେକ୍ଟ କରିବେ ଇମେଜଟାକୁ ଆଉ ଏଇ ପାଖରେ ଯାଇକି ଏଠି ଗୋଟେ ଅଛି ଅପସନ୍, କହିବେ ଲାଇଟେନ୍। ଲାଇଟେନ୍ କଲା ମାନେ ଦେଖନ୍ତୁ, ୟା ଭିତରେ ଇଏ ଏମିତି ଦେଖାହେଉଛି ଲାଇଟେନ୍ ହିସାବରେ। ଓକେ, କଲର୍ଟା ତା ସହିତ ଟିକେ ବ୍ଲେଣ୍ଡ ହେଇଛି, ହେଲା। ତ ଏବେ କ'ଣ କରିବା ନା, ଦେଖନ୍ତୁ, ତା ସାଙ୍ଗେ ସାଙ୍ଗେ ନା ପଛ ଇମେଜଟା ବି ଟିକେ ଆମକୁ ଅଡ଼୍ ଦେଖାଯାଉଛି, ରାଇଟ୍? ବଟ୍ ଏଥିରେ ଆମର ହିସାବ କିତାବ ହେଲା କି ଆମେ ଏଇ ଇମେଜଟାକୁ କେତିକିରେ ପୋଜିସନିଂ କରୁଛୁ, ଏତିକିରେ ହିଁ ମୋତେ ପୋଜିସନିଂ ଦରକାର। ତ ସେଥିପାଇଁ କ'ଣ କରିବା ନା, ସେ ଯେଉଁ ଆମେ ଇମେଜଟାକୁ ଆଡ଼୍ କଲେ ତାକୁ ସିଲେକ୍ଟ କରିବେ ଆଉ ତା ତଳେ ଦେଖନ୍ତୁ ଗୋଟେ ମାସ୍କ ଅପସନ୍ ଅଛି, ମାରିବେ। ଏଇଟା ମାସ୍କ କଲା ମାନେ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଆସିଗଲା। ଏଇଠି ବ୍ରସ୍ରେ ଯିବେ, ତାକୁ ଡିଲିଟ୍ କରିବେ। ଯଦି ଏଥିରେ ନ ହେଉଛି ନା, ଏଇଟା ଇରେଜ୍କୁ ଯିବେ, ଦେଖ, ତାକୁ ଡିଲିଟ୍ କରିବେ। ମାନେ ଏଇଟା କେବଳ ପର୍ଟିକୁଲାର ସେ ଇମେଜ୍ ପାଇଁ ଯାଉଛି। ଦେଖନ୍ତୁ, ଡିଲିଟ୍ ହେଲା। ଏବେ ଦେଖନ୍ତୁ, ଏଇଟା ଡିଲିଟ୍ ହେଲା ପରେ ମୁଁ ତାକୁ ଟିକେ ମିକ୍ସ ମ୍ୟାଚ୍ କରିବି, ବେଶୀ ନାହିଁ, ହାଲକା। ଏବେ ଦେଖନ୍ତୁ, ଆମେ ସ୍କ୍ରିନ୍ ଉପରେ ଅଛୁ, ହେଲା ନା? ସ୍କ୍ରିନ୍ ଉପରେ ଅଛୁ। ଓକେ, ଏତିକି ହେଲା ପରେ ଏବେ କ'ଣ କରିବା ନା, ଏବେ ଏଇ ଇମେଜଟାକୁ ରାଇଟ୍ କ୍ଲିକ୍ କରିବା, କ୍ଲିପିଂ ମାସ୍କ ମାରିଦେବା। ଦେଖନ୍ତୁ, କ୍ଲିପିଂ ମାସ୍କ ମାରିଲେ କ'ଣ ହେଲା? ଦେଖନ୍ତୁ, ଏହାର ପୁରା ଏଜ୍ ଭିତରେ ସେ ଆଡ଼୍ ହେଇଗଲା, ମାନେ କିଛି ବାହାରେ ଆଉ କିଛି ନାହିଁ, ଯାହା ବି ଅଛି ଭିତରେ ଅଛି। ଓକେ, ଦେଖିପାରୁଛନ୍ତି ନା କେମିତି ବଢ଼ିଆ ହେଇଛି? ତାକୁ ଏବେ ଯଦି ଆମେ ଆଗ ପଛ କରିବା, ସେ ଇମେଜ୍ ଭିତରେ ହିଁ ବୁଲିବ, କିନ୍ତୁ ତୁମକୁ ସେ କିଛି ଡିଷ୍ଟର୍ବ କରିବନି। ବଟ୍ ଆମ ପାଇଁ ବର୍ତ୍ତମାନ ଇମେଜଟା ଏତିକିରେ ଠିକ୍ ଅଛି। ୱିଥ୍ କଣ୍ଟ୍ରୋଲ ବି ଆମକୁ ମିଳୁଛେ, ଏତିକି ଠିକ୍ ଅଛି, ମୋ ପାଇଁ ଏତିକି ଠିକ୍ ଅଛି। ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? ତ ସେମ୍ ଥିଙ୍ଗ ଆମେ ଆଉ ଗୋଟେ ଇମେଜ୍ ଆଡ଼୍ କରିବା କି ଏଇ ଯେଉଁ ହେଡ଼୍ ପାର୍ଟରେ ମୁଁ ଦେବା ପାଇଁ ଚାହୁଁଛି। ତ ତାର ପାଇଁ ଗୋଟେ ଇମେଜ୍ ମୁଁ ରଖିଛି, କୁଆଡ଼େ ଗଲା? ମୁଁ ଚାହୁଁଛି ଯେ ଜଣେ ଇମାଜିନ୍ କରୁଥିବ ବସିକି, ତ ତା ପାଇଁ ଗୋଟେ ଇମେଜ୍ କାଢ଼େ ଓପନ୍ କରିବା।
ଏଇ ଇମେଜଟି ଅଛି। ଓକେ, ତ ଏଇ ଇମେଜଟାକୁ ମୁଁ ଚାହୁଁଛି ଏଇ ଜାଗାରେ ଆସୁ। ତ ଆମେ ଯେଉଁ ଜିନିଷ ଫଲୋ କରିଥିଲି, ସେଇ ଜିନିଷ ସେମ୍ ଫଲୋ କରିବା। ସେମାନେ ଦେଖନ୍ତୁ, ବହୁତ ଇଜି ଜିନିଷ, ବଟ୍ ଆମକୁ ଟିକେ ଥରେ ବୁଝିଗଲେ, କନସେପ୍ଟ କ୍ଲିଅର୍ ହେଇଗଲେ ସବୁ ଜିନିଷ ଇଜି ହେଇଯାଏ, ହଁ ନା? ଏବେ ଦେଖେ କି ଏଇଟା ମୁଁ ଦେଖୁଛି କି ଆର ପୋଜିସନିଂଟା କ'ଣ ଅଛି। ଓକେ, ଏବେ ଦେଖନ୍ତୁ, ତାପରେ ପୁରା ମଝି ମୁଣ୍ଡରେ କି ସେ ଝିଅଟା ବସିଛି ପାହାଡ଼ରେ, ଟିକେ ଇମାଜିନ୍ କରୁଛି କ'ଣ ଅଛି କ'ଣ ନାହିଁ। ଏଗେନ୍ ଆମେ ସେମ୍ ଜିନିଷ ରିପିଟ୍ କରିବା। ଏଠିକି ଯିବା, ଲାଇଟେନ୍କୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ତାକୁ ରାଇଟ୍ କ୍ଲିକ୍ କରିକି ତାକୁ କ'ଣ କହନ୍ତି ଆମର, ତାକୁ ଆଗେ ବ୍ଲେଣ୍ଡ କରିବାରୁ। ଏଇଟା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇ ଜାଗାଟା ଆମର ଠିକ୍ ଦେଖାଯାଉନି। ତ ସେ ଯୋଗୁଁ ଏଠି ଏବେ କ'ଣ କରିବା? ମାସ୍କ କରିବା। ମାସ୍କ କରିକି ତାକୁ ଟିକେ ଇରେଜ୍ କରିବା, କାରଣ ତଳେ ଗୋଟେ ହେଡ଼୍ ଅଛି ଆମର। ଦେଖନ୍ତୁ, ଟିକେ ଟିକେ ଦେଖିବା ତାକୁ। ଓକେ, ସେଇ ନାଇଁ, ଆମେ ଯଦି ଏଇଟା ୟୁଜ୍ କରୁଛୁ କେବଳ ଯେଉଁ ଆମର ଗୋଟେ ବ୍ଲେଣ୍ଡିଂରେ କିଛି ଇସ୍ୟୁ ନ ହେବା ପାଇଁ। ଓକେ, ତାପରେ ଆମେ କ'ଣ କରିବା? ରାଇଟ୍ କ୍ଲିକ୍ କରିକି ତାକୁ କ୍ରିଏଟ୍ କ୍ଲିପିଂ ମାସ୍କ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଦୁଇଟା ଯାକ ଇମେଜ୍ ଗୋଟେ ଗୋଟେ ଫ୍ରେମ୍ରେ ଆସିଯାଇଛନ୍ତି। ଓକେ, ଦୁଇଟା ଯାକ ଇମେଜ୍ ଗୋଟେ ଫ୍ରେମ୍ରେ ଆସିଯାଇଛନ୍ତି। ତ ଏଇଠି ମୋତେ କ'ଣ ଲାଗୁଛି ନା, ଏଇଠି ଯେଉଁ ଆଚ୍ଛା, ବଡି ପାର୍ଟଟା। ଓକେ, ତ ଠିକ୍ ଅଛି। ଏବେ ଦୁଇଟା ଜିନିଷ ଆସିଗଲେ। ତ ଏବେ ଏଇ ଯେଉଁ ସାଇଡ଼୍ରେ ଯେଉଁ ଆମର ଦେଖାଯାଉଛି ତା ହେୟାରଟା, ଓକେ, ତାର ଯେଉଁ ହେୟାରଟା ଅଛି ବର୍ତ୍ତମାନ ସିଲେକ୍ଟ କରିବା। ମୁଁ ଚାହୁଁଛି କି ସେ ଟିକେ ଦେଖାଯାଉ, ନହେଲେ ନା ଗୋଟେ ବହୁତ ଜ୍ୟାଦା ହିଁ ଆର୍ଟିଫିସିଆଲ୍ ଆସିଯିବ। ତାକୁ ଟିକେ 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 ହାଲକାରେ ଟିକେ ଟିକେ ଏମିତି ବ୍ଲେଣ୍ଡ କରିବେ କି ଯେମିତିକି ଜଣାପଡ଼ିବନି। ଦେଖନ୍ତୁ, ଏଇଟା ମୁଁ ଦୂର ଦୂରରୁ ଟିକେ ମାରୁଛି, ପାଖରୁ କଲେ ସେ ଟିକେ ଏଜ୍ ଟାଇପ୍ର ଦେଖାଯିବ। ଦେଖନ୍ତୁ, ଦୂର ଦୂରଟାକୁ ଟିକେ କ୍ଲିନ୍ କଲି, ତା ଫେସ୍ଟାକୁ ଟିକେ କ୍ଲିନ୍ କଲି, ବେଶୀ ନାହିଁ, ଏତିକି ହିଁ ଥାଉ। ଏତିକି ହେଲା ପରେ ଓକେ କରିଦେବି ମୁଁ। ଓକେ, ବଟ୍ ଏବେ ମୁଁ ଆଉ ଗୋଟେ ଜିନିଷ ଭାବୁଛି କି instead of putting this all stuff, ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବି। ଗୋଟେ କ୍ଲାଉଡ଼୍ ଆଡ଼୍ କରିବା ପାଇଁ ଚାହୁଁଛି, କାରଣ ଝିଅଟି ପାହାଡ଼ ଉପରେ ବସିଛି। ତ ମୁଁ ଗୋଟେ କ୍ଲାଉଡ଼୍ ଆଡ଼୍ କରିବା ପାଇଁ ଚାହୁଁଛି। ତ କ୍ଲାଉଡ଼୍ ପାଇଁ ଆମ ପାଖରେ ଗୋଟେ କ୍ଲାଉଡ଼୍ର ଗୋଟେ PNG option ଅଛି, ଯେଉଁଟାକି ଟ୍ରାନ୍ସପେରେଣ୍ଟ କ୍ଲାଉଡ଼୍ ଅଛି। ତାକୁ ଆମେ ଆଣିବା, ତାକୁ ଡ୍ରାଗ୍ କରିବା। ଦେଖନ୍ତୁ, ଏଇଟା ଆମ ଗୋଟେ କ୍ଲାଉଡ଼୍ଟା ଆସିଲା, ବିଗ୍ ସାଇଜ୍ ଅଛି ଆକ୍ଚୁଆଲି। ଆପଣ ବୁଝିପାରୁଛନ୍ତି, ସବୁ ଲେୟାର୍ ଉପରେ କାମ ହେଉଛି। ଆମେ ମଲ୍ଟିପୁଲ୍ ଇମେଜ୍କୁ ଆଡ଼୍ କରୁଛୁ କିନ୍ତୁ ପରଫେକ୍ଟ ୱେରେ, ଦେନ୍ ଓନ୍ଲି ଏ ଦେଖିବାକୁ ଟିକେ ଭଲ ଲାଗିବ, ନହେଲେ ଟିକେ ଅଡ଼୍ ଲାଗିବ। ବଟ୍ ଏଇଟା ଆପଣ ବୁଝନ୍ତୁ। ଏଇଟା କ୍ଲାଉଡ଼୍ଟା ହେଲା, ତାକୁ ଟିକେ ମୁଁ ବଡ଼ କରିବି, ହେଲା, ଟିକେ ବଡ଼ କରିବି। ଏତିକି ଦେଖନ୍ତୁ, ଏଟା ଉପର ଲେୟାର ଅଛି, ତାକୁ ଟିକେ ଇରେଜ୍ କରିବେ, ଟିକେ ବଡ଼ ନେଇଯିବେ। ଆଚ୍ଛା, ଏମିତି ଇରେଜ୍ କରିବେ କି ଯେମିତିକି ସେ ୟା ସାଙ୍ଗେ ବ୍ଲେଣ୍ଡ ହେଉଥିବ। ଓକେ, କ୍ଲାଉଡ଼ ବି ଟିକେ ଟିକେ ଦେଖାଯାଉଛି ଏଠି, ଏତେ ଫଗି ଦେଖାଯାଉନି, କ୍ଲାଉଡ଼ ହିଁ ଦେଖାଯାଉଛି। ଓକେ, ତ ଏଇଟା ହେଇଗଲା ପରେ ମୁଁ ଚାହୁଁଛି କେତେଟା ବର୍ଡ଼ ଉଡ଼ିବା ଦରକାର ସେ କ୍ଲାଉଡ଼ ଭିତରେ। ତ ଆମ ପାଖରେ କେତେଟା PNG bird ଅଛନ୍ତି, ଚଢ଼େଇ ଅଛନ୍ତି, ତାକୁ ବି ଆଣିକି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ। ତ ଆପଣଙ୍କୁ ଗୋଟେ ରିଅଲିଷ୍ଟିକ୍ ଗୋଟେ ଭ୍ୟୁ ଆସିବ କି ସେ ଜଣେ ପାହାଡ଼ରେ ବସିଛି ଆଉ ପଞ୍ଛୀମାନେ ଉଡ଼ୁଛନ୍ତି। ତ ତା ପାଇଁ ଏଇଟା ମୁଁ ଗୋଟେ ଆଇଡ଼ିଆ କଲି। ଇଭେନ୍ ଆମେ ପଞ୍ଛୀକୁ ବି ଡିଲିଟ୍ କରିପାରିବା, ଟିକେ ଏଡ଼ିଟ୍ କରିବା ହାଲକା ଫୁଲକା। Okay, perfect. ତ ସାଙ୍ଗମାନେ, ଏଇ ଯେଉଁ ଆମେ ଟ୍ରାନ୍ସପାରେଣ୍ଟ ଇମେଜ୍ ଆଣୁଛୁ, ଏଇ ଯାକ ସବୁ PNG ଭର୍ଜନର ଅଛି, ମାନେ ଯାହାର ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ଡିଲିଟ୍ ହେଇକି ଅଛି। ତ ସେମ୍ ଥିଙ୍ଗ ଯେମିତିକି ଏବେ ଚଢ଼େଇର ଦେଖିଲେ, ୟାର ବି ଦେଖନ୍ତୁ ଆଗରେ ବ୍ୟାକଗ୍ରାଉଣ୍ଡ ଥିଲା, ତାକୁ ଆମେ କ'ଣ କଲେ ନା, ଯେଉଁ ଆମର ଟୁଲ୍ ଅଛି, ମ୍ୟାଜିକ୍ ଟୁଲ୍ ଅଛି, ତାକୁ ଅବଜେକ୍ଟ ସିଲେକ୍ସନ୍ କରିଦେଇକି ତାକୁ ଆମେ ଦେଖନ୍ତୁ, ସିଲେକ୍ସନ୍ କରିସାରିଲା ପରେ ତାକୁ ଆମେ ଇନଭର୍ସ ମାରିକି ଦେଖନ୍ତୁ, ଏଠି ସିଲେକ୍ଟ ହେଇଗଲା ପୁରା ସବୁ। ସରି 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 ସରି, ତଳ ଲେୟର୍ ସିଲେକ୍ଟ କରିକି ସବୁ ସିଲେକ୍ଟ କରିଦେଲେ କ'ଣ ହେବ ନା, ସବୁ ଅବଜେକ୍ଟ ସିଲେକ୍ଟ ହେଇଗଲା।
ତାକୁ ଇନଭର୍ସ ମାରିବେ, ଇନଭର୍ସ ମାରିବେ। ଇନଭର୍ସ କଲା ମାନେ ଯେତେକ ସବୁ ଏଲିମେଣ୍ଟ କପି ହେଇଯିବେ। କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି କଲେ ଆପଣଙ୍କୁ ଗୋଟେ ଟ୍ରାନ୍ସପାରେଣ୍ଟ ଇମେଜଟେ ମିଳିବ। ଯେତେବେଳେ ବି ଆପଣ ଗୋଟେ ଇମେଜ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେଉଥିବେ। ଆଉ ତାପରେ ଏଇଟା ହେଇଗଲା ପରେ ଆମେ ତାକୁ ଡାଇରେକ୍ଟଲି ଆମେ ଯେମିତିକି ନର୍ମାଲି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ଏଇଠୁ ନେଇକି ସେଇଠୁ ଆମେ ପକାଉଛୁ, ତ ସେଇ ଟାଇପ୍ର କାମ ହେଉଛି। ତ କନସେପ୍ଟ ପୁରା ସେମ୍ ଅଛି। ତ ଏବେ ଏଇଟା ହେଲା। ତ ଏଇଟା ହେଲା ପରେ ସାଙ୍ଗମାନେ, ଏବେ ଗୋଟେ କ'ଣ କରିବା ନା, ମୁଁ ଭାବୁଛି ନା ଏଟାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ଲେୟାରଟାକୁ। ସବୁ ତ ହେଇଗଲା ଜିନିଷ ଚଢ଼େଇ। ଏଇଟା ଦେଖନ୍ତୁ, ଏଇଟା ବର୍ଡ଼ ଲେୟାର, ଏଇଟା କ୍ଲାଉଡ଼ ଲେୟାର, ଏଇଟା ହେଲା ସେଇ ଉପର ହେଡ଼୍ ପାର୍ଟର ଲେୟାର, ଆଣ୍ଡ ବିଲୋ ହେଲା ଯେଉଁ ଲେଡ଼ିଜଟା ଠିଆ ହେଇଛି ତା ଲେୟାର। ଓକେ, ଆଉ ଏଇଟା ଆମର ଇମେଜ୍ ଲେୟାର, ଆଉ ଏଇଟା ହେଲା ଗ୍ରେଡ଼ିଏଣ୍ଟ ଲେୟାର। ସବୁ ଜିନିଷ ବହୁତ ଇଜିଲି ଅଛି, କିଛି ବି ଡିଫିକଲ୍ଟ ନାହିଁ। ବଟ୍ ଆପଣଙ୍କୁ ଟିକେ ଟେକ୍ନିକ୍ ଆଉ ଦିମାଗ ଟିକେ ଲଗେଇଲେ ସବୁ ଜିନିଷ ହେବ। ଆଉ ଏଇଠି ମୁଁ ଚାହୁଁଛି ନା ଗୋଟେ ଲେୟାରଟା ହଉ କି ଯେଉଁଟାକି ଟୋଟାଲ୍ ଗୋଟେ କଣ୍ଟ୍ରୋଲ କଲର୍ ବଲର୍ ସବୁ ବାଲାନ୍ସ କରିବେ ଟୋଟାଲ୍ ସେଟଅପ୍ଟାକୁ। I think so. ଏଇଟା ଥାଉ। ଓକେ, ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏବେ ଗ୍ରେଡ଼ିଏଣ୍ଟକୁ ଯିବେ ତ ଆପଣଙ୍କୁ ଲାଗୁଛି କି ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ କରିବା କି କ'ଣ କେମିତି? ଦେଖନ୍ତୁ, ଏଇଟା ବି ଟିକେ ଏବେ ଠିକ୍ଠାକ୍ ଆସୁଛେ। Totally up to us, like ଆମେ କେମିତି କେଉଁ ଟାଇପ୍ର ନେଇପାରିବା ଯେଉଁଟାକି ଆମକୁ ବହୁତ ଏଲିଗେଣ୍ଟ ଦେଖାଯିବା ଦରକାର। ଓକେ, I think ଏଇଟା ଟିକେ ଠିକ୍ ଅଛି, ଭଲ ଦେଖାଯାଉଛି। ନୋ, ଓକେ, ଏଇଟା ହିଁ ଥାଉ। ଓକେ, ଏଇଟା ହେଇଗଲା ପରେ ସାଙ୍ଗମାନେ, ଏବେ ଆମର ମେନ୍ ଆସିଲା କି ଟେକ୍ସଟର ପାର୍ଟ। ଟେକ୍ସଟର ପାର୍ଟ ତ ମୁଁ ଦେଖି ଡିଫରେନ୍ସ ଅଛି କି? ହଁ, ଟିକେ ଡିଫରେନ୍ସ ଅଛି। ଆଜ୍ଞା, ଟେକ୍ସଟ ପାର୍ଟଟା କ'ଣ ହେଲା ନା, ଟେକ୍ସଟ ଯେମିତିକି ଆମର ଲେଖା ହେଇଥିଲା କି ପିସ୍, ପିସ୍ଟାକୁ କପି କରିବେ ଟେକ୍ସଟଟାକୁ। ଆକ୍ଚୁଆଲି ମୁଁ ଚାହୁଁଛି ତାକୁ ଟିକେ ଦେଖ, ଏଇ ଜାଗାଟା ଆମର ଡିଜାଇନ୍ ରେଡ଼ି ହେଇଗଲା, ଆମେ ତାକୁ ଟିକେ ଫିଲ୍ କରିବା। ଯେମିତିକି ଏଠି ମୁଁ ଲେଖିଲି ପିସ୍। ଓକେ, ଟିକେ ବଡ଼ କରିଦେବି, ବଟ୍ ମୁଁ ତା ଫଣ୍ଟ ଟିକେ ଚେଞ୍ଜ କରିବାକୁ ଚାହୁଁଛି। ଫଣ୍ଟଟା ଆମର ଆସିଯିବ। ଓକେ, ପରଫେକ୍ଟ। କାରଣ ଯେ ଇମେଜଟାକୁ ଦେଖନ୍ତୁ, ସେ ଟିକେ ରିଲାକ୍ସ ମୋଡ଼ରେ ଅଛି, ସେଇ ଯୋଗୁଁ ଆମେ ସେଇ ହିସାବରେ ହିଁ ଆମର କଣ୍ଟେଣ୍ଟ ପ୍ଲେସମେଣ୍ଟଟା କରିବା। ତାପରେ outline, when your mind is calm, when your mind is calm, sorry, calm, not claim. Okay, ତାକୁ କରିବା, ତାକୁ ଛୋଟ ଫଣ୍ଟରେ ଆଣିବା। ଓକେ, ଏଇଟା ବି ଗୋଟେ ପ୍ରକାର ଟାଇପୋଗ୍ରାଫି। ଆପଣ ଟିକେ ସ୍ଲୋଲି ଷ୍ଟଡ଼ିଲି ଗୋଟେ ଡିଜାଇନ୍ କଲେ ଆପଣ ଜାଣିପାରିବେ କେମିତି କେଉଁ ଜାଗାରେ କ'ଣ ପ୍ଲେସମେଣ୍ଟ କଲେ ଟିକେ ସୁନ୍ଦର ଦେଖାଯିବ। ଏଇଟା ଲେଫ୍ଟ ଟୁ ଲେଫ୍ଟ ରଖିବେ, ଟିକେ ଅନ୍ୟ ଦେଖାଯିବ, କିନ୍ତୁ ଟିକେ ଆକୁ ଭିତରକୁ ନେଉଛନ୍ତି ନା ଇମେଜ୍ ଉପରକୁ, ଏହାର ଫିଲ୍ଟା ଟିକେ ଡିଫରେଣ୍ଟ ଆସିଯାଉଛି। ଓକେ, ଏଇ ସାଇଡ଼୍ ଲେଖା ହେଇଗଲା। ତାପରେ ଏଇ ସାଇଡ଼୍ରେ ମୁଁ ଚାହୁଁଛି ଲେଖିବା ପାଇଁ କି ଏଭ୍ରିଥିଙ୍ଗ। ଓକେ, ଏଇଟା ଟିକେ ବଡ଼ ଲାଇନ୍ଟା ଅଛି ବୋଧେ। ହଁ, ଏଭ୍ରିଥିଙ୍ଗ ଏରାଉଣ୍ଡ you. Okay, ଏଇ ଫଣ୍ଟଟାକୁ ମୁଁ ଟିକେ ଚେଞ୍ଜ କରିବି। ଓକେ, ଗୋଟେ ମିନିଟ୍ ଦେଖନ୍ତୁ। ପରଫେକ୍ଟ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ କଲର୍ ଆମେ ନେଇଛୁ ବର୍ତ୍ତମାନ, ଏଇଟା ପୁରା ହ୍ୱାଇଟ୍ରେ ହିଁ ଅଛି। ହେଲା, ହ୍ୱାଇଟ୍ରେ ଏଥିପାଇଁ ରଖାହେଇଛି କି ଇଏ ଟୋଟାଲ୍ ଜିନିଷଟା ହେଲା କି ରିଲାକ୍ସର ଅଛି, ବେଶୀ ହାର୍ଡ଼ କିଛି ଦେବାର ଦରକାର ନାହିଁ। କାରଣ ଏଇଠି ଆମେ ଟକିଂ କଥା ହେଉଛୁ ପିସ୍, ଟିକେ ରିଲାକ୍ସ, ଟିକେ ଶାନ୍ତିର।
ଦେଖିପାରୁଥିବେ, ଇମେଜ୍ ବି ସେଇ ଟାଇପ୍ର ନିଆଯାଇଛି। ସେ ତାର ଗୋଟେ ଯେଉଁ ଫର୍ଷ୍ଟ ଲେଡ଼ି ଅଛି, ଯିଏକି ଏକଲା ଅଛି, ଗୋଟେ ଲ୍ୟାଣ୍ଡର ଅଛି ଆଉ ନିଜେ ପୁରା ଏକଲା ହିଁ ବହୁତ ଫିଲ୍ କରୁଛି। ଇଭେନ୍ ଯେଉଁ ଟପ୍ ଇମେଜଟା ବି ଅଛି, ସେ ହିଲ୍ ଷ୍ଟେସନରେ ଆରାମସେ ବସିକି ରିଲାକ୍ସ କରୁଛି। ଇଭେନ୍ ଯେଉଁ ଇମେଜଟା ଆମର କ୍ଲିପିଂ ହେଇକି ଅଛି, ସିଏ ପୁରା relax and what to call calm ମୋଡ଼ରେ ଅଛି। ତ ସେଥିପାଇଁ ଆମେ ଯେଉଁ କଲର୍ଟା ବି ଚୁଜ୍ କରୁଛୁ ନା, ସେଇ ହିସାବରେ ଭେରି ସାଇଲେଣ୍ଟ ଆଣ୍ଡ କ'ଣ କହନ୍ତି ସଫ୍ଟ କଲର୍ ହିଁ ନିଆହେବ, ବେଶୀ ହାର୍ଡ଼ ନେବା ଦରକାର ନାହିଁ। ଓକେ, ତ ଏଇ ଜାଗାରେ ଆମର last and final and last ଆମେ ଆଡ଼୍ କରିବା ଗୋଟେ ଲାଇନ୍, ଯେଉଁଟାକି ଆମର ଗୋଟେ ହ୍ୟାସଟ୍ୟାଗ୍। ମନେକର ଗୋଟେ କ୍ୟାମ୍ପେନ୍ ରନ୍ କରିବା ପାଇଁ ଯଦି ଚାହୁଁଛୁ, ତାକୁ ସିଲେକ୍ଟ କରିବେ ସାଙ୍ଗମାନେ, ଏଠି କ୍ଲିକ୍ କରିବେ, ଯେକୌଣସି ଏଠି ଗୋଟେ କଲର୍ଟେ ମାଇଲ୍ଡ କଲର୍କୁ ଚୁଜ୍ କରିଦେବେ, ଯେଉଁଟାକି ମାନେ ଟିକେ ଭିଜିବୁଲ୍ ରହିବ, ଆଉ ତାକୁ ଆଲାଇନ୍ କରିଦେବେ ୟା ସହିତ। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ଗୋଟେ ଡିଜାଇନ୍ ଆମେ ଗୋଟେ କଲେ, ଯେଉଁଟାକି ଆମେ ଆମ କ୍ୟାମ୍ପେନ୍ରେ ୟୁଜ୍ କରିପାରିବା ଆଉ ଆମେ ଏମାନଙ୍କର ଯେକୌଣସି ଜାଗାରେ ମାନେ ଗୋଟେ କ୍ରିଏଟିଭ୍ ଥଟ୍ ଆଣିପାରିବା। ତ ଛୋଟ ଛୋଟ ଜିନିଷ ଅଛି, ସେ ଛୋଟ ଛୋଟ ଜିନିଷରୁ ଆମେ ବହୁତ କିଛି ଜିନିଷ କରିପାରିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଆପଣ ଦେଖିପାରିଲେ ମଲ୍ଟି ଏକ୍ସପୋଜର୍ ଇମେଜ୍ କେମିତି ଆମେ ୟୁଜ୍ କରୁଛେ, ତ ତାକୁ ୟୁଜ୍ କରିକି କେମିତି ଆମେ ଗୋଟେ ନୂଆ ନୂଆ ମାନେ ଥଟ୍ ନେଇକି କାମ କରିପାରିବା। ସୋ ଓକେ ସାଙ୍ଗମାନେ, କିଛି କାହାକୁ ଡାଉଟ୍, କିଛି ବୁଝି ହେଲାନି ତ please message me, text me. So ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।